ହାଏ ଫ୍ରେଣ୍ଡ, ନମସ୍କାର। ମୁଁ କାଜଲ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ଭଲ ଥିବେ। ଆଜି ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍କୁ। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କହିଥିଲି କି ମୁଁ ମଝିଆ କାକି ଆଉ ମୋ ଭାଇ ଆସିଲେ ତାଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରେଇଦେବି। ସେମାନେ ବି ଆଜି ଆସିଯାଇଛନ୍ତି। ଆମର ଆଜି ଅଛି ଗୁରୁବାର, ମାନେ ମାଣବସା ଆଜି ଚାଲିଛି। କାକି ଆସିଛନ୍ତି, ଚାଲନ୍ତୁ ଦେଖିବା। ଆଉ ମୋ ମାମୁଁ ମାଣ ବସିଛି, ମୁଁ ସେଇଟା ଦେଖେଇଦେବି। ଆଉ ମୋ ଭାଇ ସହିତ ଆଉ ମୋ କାକିଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ ବି କରେଇଦେବି। ଚାଲନ୍ତୁ ଦେଖିବା। ଦେଖନ୍ତୁ କେମିତି ଲାଗୁଛି ଚିତାଟା। କେମିତି ଲାଗୁଛି କହିବେ କମେଣ୍ଟରେ।
Immediately ଆମେ ଏଠାରୁ ପଳେଇ ଯାଉ। This is the right time.
Thank you, thank you, Amrita.
ଆହୁରି ବି ବାରିପଟେ ଅଛି।
Now you are free bird.
ପକ୍କା ବି ହେଇଛି।
ମୁଁ ଯାଇ ସେମାନଙ୍କ ପାଖରେ ରହୁଛି।
ଆମ ସବୁ ରୁମ୍ ଆଗରେ ଅଛି।
And thanks for everything.
ଏଇ ରୁମ୍ଟା ହେଉଛି ଆମ ଠାକୁର, ଏଇ ରୁମ୍ରେ ବସିଛନ୍ତି।
କ୍ୟାସ୍ ତମ ଆକାଉଣ୍ଟରେ କ୍ରେଡିଟ୍ ହେଇଯିବ। ବାଏ।
ଆମ ଚିତାଟା କେମିତି ପଡ଼ିଛି ଆପଣମାନେ କମେଣ୍ଟରେ କହିବେ କି ଚିତାଟା କେମିତି ଲାଗୁଛି। ଏଇ ମୋ ଭାଇ ବଇଛି। ହେଲୁ, ଖାଇସାରିଲୁ? କ'ଣ ଖାଇଛୁ? ଆଉ କ'ଣ? କି ମିକ୍ସଚର? ହଁ, କି ମିକ୍ସଚର? ଯାଇ ମିକ୍ସଚର ଖାଇଛୁ। ତୁ ଆଇଲୁ କାଲି କେତେବେଳେ?
4ଟା ବେଳେ।
କାଲି 4ଟା ବେଳେ ଆଇଲୁ। ମୋ ପାଇଁ କ'ଣ ଆଣିଥିଲୁ? ହଁ, ମୋ ପାଇଁ ଚୁଇକମ୍ ଆଣିଥିଲୁ। ହଁ, ଟାଇମ୍ କେତେଟା? ଟାଇମ୍ କେତେଟା ହେଲାଣି?
ତୋ ପାଖରେ ମୋବାଇଲ?
ମୋ ପାଖରେ ମୋବାଇଲ ଯେ। ଚାଲନ୍ତୁ ଦେଖିବ ମୋ କାକି ରୋଷେଇ କରୁଛନ୍ତି।
ଆମର
ଇଏ ହେଉଛନ୍ତି ମୋ ମଝିଆ କାକି। କାକି, ଆଉ କ'ଣ ହବ? ଆଉ କିଛି ହବ? ଡାଲମା ହେକା କ୍ଷୀରି ଶୋଇଲେ।
କ୍ଷୀରି, ଡାଲମା, ଦହି କଦଳୀ ଭଜା।
ସବୁ ରହିଛି ବୋଧେ ବରା ହେଇକା ହବ ବୋଲି। ଗେଲୁ, କୋଉ କ୍ଲାସରେ ପଢୁଛୁ? ଚତୁର୍ଥ କ୍ଲାସରେ। ତ ପରୀକ୍ଷା ସରିଲେ?
ହଁ।
ତୋ ସାଙ୍ଗ ପିଲାଙ୍କ ନାଁ କହିଲୁ।
ଶୁଭଙ୍କର, ସୌରଭ, ଅଙ୍କିତି, ବିରାଜ, ପ୍ରିୟାଂଶୁ, ଆଦିତ୍ୟ।
ଆଉ?
ଆଉ ହାତୀ।
ହାତୀ? ହାତୀ ବି ଗୋଟେ ଅଛି ତମର?
ହଁ।
କି ନା ନା।
ଛୋଟିଆଟା।
ସେ ଛୋଟଟା ବୋଲି ହାତୀ?
ତା ନାଁ ହାତୀ, ତା ଟାଇଟଲ ହାତୀ।
ଓହୋ, ତାଙ୍କ ଟାଇଟେଲ ଯେ ହାତୀ। ମୁଁ କହିଲି ତୁ ତା ନାଁ ଦେଇଛୁ ବୋଧେ ହାତୀ। ଆଉ ଗୋଟେ କିଏ ଦାନ୍ତିଆ ଥିଲା, ସିଏ କିଏ?
କହିଲ ଅଙ୍କିତ।
ଓ, ଅଙ୍କିତ ନାଁ ହଉଛି ଦାନ୍ତିଆ। ଆଉ ଉଠବେ ତ ଚଢ଼ିଯିବି ନହେଲେ। ଆମର ବୁଢ଼ା ଚକୁଳି ଚାଲିଛି। ସିଏ ଖାଲି ପିଠା ଗଲା, ଇଏ ଚକୁଳି, ଏଇଟା ବୁଢ଼ା ଚକୁଳି। ହେ ମୋ ଦାଦା, ମୋ ଦାଦା ସେଠି ବଇଛନ୍ତି।
ହଁ, ବାଟିକି ପକେଇ ଦଉଛି।
ଆମେ ସବୁ ଆସିଲେ ରୋଷେଇ କରିବାକୁ। ଆଉ ତୁ ଆସିଲେ ରୋଷେଇ କରିବାକୁ କିରେ? ଆଁ?
ମୁହଁରେ କ'ଣ ଟିକେ ଲାଗିଛି କଳା କଳା। ହାଇ, ଏଠି ଗୋଟେ ପିଲା ବଇଛି, ଘରେ ମାଣ ବଇଛି, ଇଏ ତାର ବସିକି ଫୋନ୍ ଖେଞ୍ଚୁଛି। 8ଟା 4, 9ଟା ହେଲାଣି।
ରହୁନୁ, ଇଏ ହେଇଛି ସେ ସାମ୍ପୁ, ସାମ୍ପୁଟା ଦେଖିଛ, ଫିଟା ହେଇଛି।
ତ ଆଜି ମୁଣ୍ଡ ସଫା କରିବୁ? ଆଜି ଚୁଟି ଉଡ଼ିଲା। ଆଉ ଠାକୁର କ'ଣ ରହିବେ, ଆଜି ଚୁଟି ଛାଡ଼ିଲେ ଉଡ଼ିବ।
ତୁ କଣ ସଫା କରୁନୁ ନା?
କାଇଁ, ମୁଁ ସଫା କୋଉଠି କରୁଛି?
ସଫା କରୁଛି, ତେଲ ମାରି ଦେଇଛି।
କୋଉଠି ସଫା କରିଥିଲେ ଜଟ କରି ବୁଲିଥାନ୍ତି। ତୁ ଗାଧେଇବୁ କେତେବେଳେ?
ନାଇଁ, ମୁଁ ଗାଧେଇବି।
ଏ 9ଟା ଘରେ ଠାକୁର ମାଣ ବଇ, ତୁ ଗାଧେଇବୁ 9 10ଟା ଯାଏଁ ଗାଧଉ ନ ଗାଧା, କାଲି ଏକାଥରେ ଗାଧେଇବୁ। ତତେ ଏକାଠି ଶୀତ ଖାଉଛି। କାହାକୁ ଛୋଟ ଛୋଟ ଛୁଆ ତିନିଟା ଯାକ ବଇଛନ୍ତି ଜାକେଟ, ତତେ ଏକାଠି ଶୀତ ଖାଇଯାଉଛି। ଏ ମାଙ୍କଡ଼ଟା ଦେଖ।
ସକାଳୁ ସକାଳୁ ଫୋନ ଦେଖିଲେ ମାଇଣ୍ଡ ଫ୍ରେଶ ହେଇଯିବ, ଜାଣିଛୁ?
ସତରେ କି? ଏ ତ ମୁଁ ସବୁଦିନ ସକାଳୁ ଉଠି ଫାଷ୍ଟ ଫୋନ୍ ଦେଖି, ମୁଁ ଆଉ କ'ଣ ପାଇଁ ଗାଧେଇ ଗାଧେଇ ଯିବି?
ସେଇଥିପାଇଁ ତ ମୁଁ ଦେଖୁ ସକାଳୁ ଉଠି ଫୋନ, ଜାଣିନୁ?
ମାଇଣ୍ଡ ଫ୍ରେଶ ହବ ନା ଆଉ ଦଉନୁ, ମୁଁ ସର୍ଫ ପକେଇ ଫ୍ରେଶ କରିଦେବି, ୱାଶ କରିଦେବି। ତୁ ଯାଉନୁ ଗାଧେଇବୁ। କ'ଣ ହେଇଟା? ଯାଉନୁ ଗାଧେଇବୁ, କାଇଁ ବଇଛୁ କ'ଣ ପାଇଁ? ଅଳସୁଆ, ଏଇଟା ହଉଛି ଆମ ଘରେ ଏକ ନମ୍ବର ବଡ଼ ଅଳସୁଆ।
ସେଇଟା ସମସ୍ତେ ଜାଣିଛନ୍ତି।
ସମସ୍ତେ ଜାଣିଛନ୍ତି। ଆଉ ଜଣେ ଆସିଗଲେ। ଇଏ ଆମର ଅଲ୍ ଇଣ୍ଡିଆ କ୍ଷତି ଦଉଛି ବୋଲି ତାକୁ ଗୋଟେ ଘରେ ପୁରାଇ ରଖାହଉଛି। ଏଇ ତ ବାହାରିଲା ସଜ ହବ। ଟିକେ ତୁ ସଜ ହବୁ? ଆଁ, ସଜ ହବୁ? ଟିକେ ସଜ ହବୁ? ସଜ ସେଇଠି ଅଛି ବୋଲି ଜାଣିଗଲା ବୋଲି ନେଇକି ଆଇଲା। ଆଉ ସେଇ ଥୋ ଥୋ, ସେଇ ସଜ ହବ, ଥୋଇଦେ। ଆଉ ଦେ, ସଜ ହବ, ଦଉନୁ ଟିକେ ନାଗୁରୁ। ନହେଲେ ସେ ସଜ
କାଲି ମୋ ଲିପବାମ୍ ସବୁ ତାଡ଼ି ତୋଡ଼ି ଦେଇଛି।
ହଁ, ତାହେଲେ ମନ ଦୁଃଖ ହେଇଯାଉଛି। ମୁଁ ତାକୁ ଦେବିନି, ସଜ କରିଦେବିନି। ମୁଁ ତ ସଜ କରିଦେବି ମୁଁ। ଆଉ ବସ, ଆପଣ ବସନ୍ତୁ, ବସନ୍ତୁ, ଚେକା ମାରି ବସନ୍ତୁ। ଅନାନି, ଇଏ ସଜ ହେବାରେ ଆଗେ ସଜ ଜିନିଷ ଆଗେ ନେଇ ଆସିଲା। ଏମିତି କରିବି, ଏମିତି। ହଁ, ଦେଖଉନୁ, ଦେଖା। ଆ ହଁ ଆ ହେଲା। ଆଉ ଆଖି ବନ୍ଦ କରିଦେ, ଆଖି ବନ୍ଦ କରିଦେ, ଆଖି ବନ୍ଦ କରିଦେ।
ହଁ, ତୁ ଲିପଷ୍ଟିକ କୁ ଆଖିରେ ନେଇ ଲଗେଇ ଦଉନୁ।
ହଁ ବା, ତା ଚଳିବ, ଚଳିବନି ବି କି? ହଁ ବା, ସିଏ ହୁଁ କରୁ, ତୋର କଣ?
ସେ I shadow ଲଗେଇବା ବୟସ ହେଇନି।
I ଟିକେ ଉପରେ ଛାପି ଦେଖଉନୁ ଆଖି। ହଁ, ଦେଖ, ଆଖି ବନ୍ଦ କର, ଆଖି ବନ୍ଦ କର, ଆଖି ବନ୍ଦ କରୁନୁ। ହଁ, ଆଖି ବନ୍ଦ କର।
ଟିକେ ଲିପଷ୍ଟିକ କୋଉଠି ଲଗାନ୍ତି? ଏବେ କି ଲିପଷ୍ଟିକ କୋଉଠି ଲଗେଇବୁ?
ଲିପଷ୍ଟିକ କୋଉଠି ଲଗାନ୍ତି? ହେଇଠି ସେଇ ଲଗାନ୍ତି। ମୁଁ ଭାବିଲି ନାକରେ ବୋଧେ ଲଗାନ୍ତି।
କାନରେ ଲଗେଇବୁ?
ସେ କାନ ଫୁଲ। ଆଉ କଣ ଅଛି? ଆଉ ନାହିଁ ବା? ଆଉ କଣ ଅଛି? କି ସୁନ୍ଦର ଦେଖାଯାଉଛୁ, କି ସୁନ୍ଦର ଦେଖାଯାଉଛୁ। ଟିକେ ଭାଇକି ନମ ହେଲୁ। ହଁ, ଭାଇ ନମ, ଭାଇକି ନମ। ଟିକେ ଭାଇକି ନମ ହେଇଯା। ଭାଇକି ଆପା ଦେଇଦେଲୁ, ଭାଇକି ଆପା ଦେଇଦେ। ଭାଇ କୁଣ୍ଢେଇ ପକେଇଲୁ। ଟିକେ ଭାଇକି କୁଣ୍ଢେଇ ପକେଇଲୁ।
ଡାକ ଭାଇ।
ଭାଇ। ଆଉ ପୂଜା ପାଇଁ ଯୋଗାଡ଼ ଚାଲିଛି। ଏଥର ବଡ଼ ପୂଜା କରନ୍ତି ବା, ବଡ଼ ପୂଜା କରିବେନି? ଓ, ଥଣ୍ଡା ହେଇଛି ବଡ଼କୁ, ଥଣ୍ଡା ହେଇଛି।
ମା ପୂଜା ପାଇଁ ଚାଲିଛି, କାକି ପୂଜା କରିବେ ବୋଲି। ଆମର ପୂଜା ଷ୍ଟାର୍ଟ ହେବ। ଆମର ପୂଜା ବି ଶେଷ ହେଲା, ସମ୍ପୂର୍ଣ୍ଣ ପୂଜା ହେଲା। କେବେ ବହି ପଢୁଛନ୍ତି।
ବୁଢ଼ୀ ବ୍ରାହ୍ମଣୀଙ୍କ ରୂପକୁ ଧରି ଜଗନ୍ନାଥ ପ୍ରବେଶ ହୋଇଲେ ଯାଇ ସାଧୁର ଦୁଆରେ। ସାଧବାଣୀ ଉଭା ହୋଇଥିଲେ ସେଇଠାରେ। ତାଙ୍କୁ ଦେଖି ମହାଲକ୍ଷ୍ମୀ କହନ୍ତି ବଚନ, ଶୁଣ ଶୁଣ ସାଧବାଣୀ ହୋଇ ସ୍ଥିର ମନ। ଆଜି ପରା ଲକ୍ଷ୍ମୀ ବ୍ରତ ଗୁରୁବାର, ଲିପା ପୋଛା କରୁନାହିଁ କିମ୍ବା ଘର ଦ୍ୱାର। ସାଧବାଣୀ ଏହା ଶୁଣି ବୋଲଇ ସେ।